ଆହା, ସାଇଜ ଫାଷ୍ଟ ସାଇଜ ଆମର ମାଛ ହେଇଛି, ବାସ୍, ଆଉ କିଛି ଦରକାର ନାହିଁ।
ସ୍ୱାହା।
ତ ସାଇ କିନ୍ତୁ ବଢିଆ ପକଉଛୁ ତୁ। କି ଯିବା ଆମେ?
ଆଜି ଯାଉଛ ମାଛ ଧରିବା ପାଇଁ ବିଲକୁ, ପୁରା ଏନ୍ଜୟ ସହିତ ମାଛ ଧରିବା।
ବିଲରେ ମାଛ ଧରା ଦେଖିବା।
ନୂଆ ଟ୍ରେଡିସନାଲ ସହିତ କେମିତି ଦେଖନ୍ତୁ ଆପଣମାନେ ମାଛ ଧରା ହଉଛି।
ଠିକ ଅଛି, ଚାଲ।
ମତେ ବଲଟା ଫିଙ୍ଗି ଦିଅ।
ଏଇପଟେ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ସାଇ ସ୍ୱାଗତ କରୁଛି ଆମର ଆଜି ଏଇ ନୂଆ ବ୍ଲଗକୁ। ଏଇ ନୂଆ ବ୍ଲଗରେ ଆମେ ଆଜି ଆସିଛୁ ବିଲକୁ। ବିଲ ଦେଖିବା ଆଉ ଧାନ ବାହାରିଛି କି ନାହିଁ ଦେଖିବା। ତାପରେ ଦେଖିବା ଆଜି ମାଛ ଧରି ପାରୁଛେ କି ନାହିଁ ଆମେ ବିଲରୁ, ଆଉ ମାଛ ଧରି କିଛି ଘରକୁ ନବା ଆଉ ମଜାମସ୍ତି କରିବା।
ପାଣି ବି ଅଛି, ଆଉ ଯେ ମଜା ଲାଗୁଛି ନା ଭାଇ? ଥଣ୍ଡା ଥଣ୍ଡା ପାଗ ବି ଥଣ୍ଡା ଥଣ୍ଡା ଅଛି।
ଇଏ ଆମ ବିଲ ନୁହେଁ ତ, ଇଏ ସମୁଦ୍ର।
ହଁ, ଏ ବିଲ ନୁହେଁ ତ, ଏ ପୁରା ମଜା ଆସୁଛି ନା ଭାଇ? ଗାଁରେ ଏମିତି ବୁଲାବୁଲି ଚାଲିଛି ଆମର। ଆଉ ଜାଗା ବି ଦେଖିପାରୁଥିବେ। ଏଇଟା ହେଲା ବାଲିପାରି, ଏଠି ଏତେ କାଦ ନାହିଁ। ଦେଖ ଦେଖ, କାଦ ନାହିଁ, ଦେଖ କାଦ ନାହିଁ, ଗୋଟେ କାଦ ନାଗୁନି। ହଁ, ମୁଁ ଜାଣିଛି ଉଞ୍ଚା ଖାଲ ଅଛି, ଉଞ୍ଚା ଖାଲ ଅଛି। ଆଉ ତ ସିଧା ଆମ ବିଲ ପାଖରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ ଆମ ବିଲରେ ଧାନ ବାହାରିଛି କି ନାହିଁ। ତ ଫାଇନାଲି ଆମେ ଆମ ବିଲ ପହଞ୍ଚିଗଲେ। ଏଇଟା ଆମ ବିଲ। ସେଦିନ ସାର ପକେଇ ଦେଇ ଆସିଥିଲେ, ସାର ପକେଇ ଦେଇଛି, ଧାନ ସବୁ ବାହାରିଲାଣି। ଏଇଟା ଗୋଟେ ବିଲ, ସେ ଆଗର ଆଉ ଗୋଟେ ଆମର ବିଲ ଅଛି, ଦିଟା ବିଲ ଆମର। ଆଉ ତ ସାଇ ବର୍ତ୍ତମାନ ଆମ ବିଲରେ ପଶିଲା। ପାଣି ଟୋଟାଲ ନାହିଁ ନା? ଷ୍ଟାର୍ଟ ତ କରାଇ ଦେଖିବା ମାଛ ଫାଛ ପଡୁଛି ନା ଦେଖିବା। ବନ୍ଧ ପଡିଲା ଗୋଟେ ସେତୁ ବନ୍ଧ, ବାବାରେ ସେତୁ ମାଲ ମା।
ମହାଲ ମାଣ୍ଡା।
ଏବେ କିସ ସାଇ ବନେଇଥିଲୁ, କିସ କଲୁ ସାଇ ତୁ ପୁରା ବନ୍ଧେଇ ପକେଇଲୁ ଭାଇ।
ପୁରା ମହାଲ ମାଣ୍ଡା କରିଦବା ଶୁଣି କହିଲି, ଏଇଟା ମାଛ ଅଛନ୍ତି ତ।
ଦେଖିନି ମାଛ ବାହି ଦେଲୁ ସାଇ, ବାହି ଦେଲୁ ସାଇ।
ଏବେ ଗଡ଼ି ଖାଇବେ।
ମୁଁ କହୁଥିଲି ମାଛ ଅଛନ୍ତି, ଏବେ ଗୁଳିଆ ହେଇ କରୁଛି। ଏ ଲୋ ମାଲ ମା, ଏଇ ବି ବଡ କରୁଛ ବି। ଏଇ ବି ଏଇ ସାଇ। ଆଜି ହବ ତାହେଲେ ମାଛ ଭଜା। ଆଉ ଏଇଲୋ ଏଇଲୋ ଏଇଲୋ, ଏଇ ମାଛ ଫିଙ୍ଗି ଦେବେ ଦେଖିକି ଭାଇ।
କଣ?
ଦେଖ ମାଛ।
ସତର ଫିଙ୍ଗି ଦେଲେ ନା କି?
ଫିଙ୍ଗିଦେଲେ ଗୋଟେ ଗଡିଶ ବାଳ। ଏଇଲୋ ଗଡ଼ିଶ ଶୋଇ ଦେଖ ଦେଖ, ଗଡ଼ିଶ ଗଡ଼ିଶା ଗଡ଼ିଶା, ଗୋଟେ ମାଛ ଫିଙ୍ଗିଦେଲି ସେଇଠି।
ଫିଙ୍ଗି ଦେଇଛି ନା?
ଜୋରି କାହିଁ ବେ?
ଜୋର ତ ଆଣିଛି।
ଖୋଲୁ। ଗୋଟେ ମାଛ ଫିଙ୍ଗି ଦେଇତୁ, ମୁଁ ତତେ କହୁଛି ଶଳା ଭାଇ ଘର ମାଛ। ଏଇ ମାଲ ବାବା ଲୋ ବାବା, କହୁ ନାହିଁ ଶୁଣି।
ନା, ଗଡ଼ିଶଟା।
ଦେଖ କେତେ ଗୋଟେ ଦେଖିଆ। ଆହା, ସାଇଜ ଫାଷ୍ଟ ସାଇଜ ଆମର ମାଛ ହେଇଛି, ବାସ୍, ଆଉ କିଛି ଦରକାର ଦେଖ ପକା।
ସୁହା।
ସ୍ୱାହା, ଗୋଟେ ସ୍ୱାହା ସ୍ୱାହା।
ସ୍ୱାହା।
ସ୍ୱାହା, ଆଜି ସ୍ୱାହା ହେଇଯିବ ଏଇ କଢ଼ାର।
କରେଇରେ ଏ କଙ୍କଡ଼ା ବେ, କଙ୍କଡ଼ା ବେ, କଙ୍କଡ଼ା ବେ, ଏ ପଳେଇଲା।
ଯାଉ ସେ ତ ଅଛି। କରାଣ୍ଡି ଥିଲେ ମାଛ।
ଏଇ କଙ୍କଡ଼ା ଦେଖନ୍ତୁ, ଇଏ ବିଲ କଙ୍କଡ଼ା, ବିଲରେ କଙ୍କଡ଼ା ଇଏ।
ଯୋଉ ବୁଲା କଙ୍କଡ଼ା। ଏ ଭାଇ। ଅଛି।
ମାଛ ଅଛନ୍ତି।
ବାह ବାହ ବାହ ବାହ।
ବାଇ ଜାଲ ହାତରୁ ଉଠିବନି ବାଳ।
ଧୀରେ ଧୀରେ ଯା। ତୋ ହାତର ମାଛ ଯାଉଛି ଜାଣିପାରୁନୁ ନା?
ଆବେ ହାତରେ ଆଇନେ ମୁଁ କିସ କରିବି ସାଙ୍ଗେ ସାଙ୍ଗେ? ମୁଁ ତ ଫିଙ୍ଗି ସାରିଥିବି ନା।
ଗୋଟେ ଗଡ଼ିଶ ଫିଙ୍ଗି ଦେଇଛନ୍ତି ନା? ଗୋଟେ ଗଡ଼ିଶ ସାଇ ଫିଙ୍ଗିଦେଲା, ମାରିଦେଇଛି ଏକାଥରେ ପୁରା, ଏ ମାରିଦେଇଛି ଏକାଥରେ ଗୋଟେ ପାହାଡ଼। ଯା ଚାଲ ଯା, ଟୋଟାଲ ଟୋଟାଲ ଏବେ ଚାଲ ସାଇନା।
अरे, कहना क्या चाहते हो?
ଏ ଭାଇ ଭାଇ, ଗୋଟେ ବଡ ମାଛଟା ବି। ଏ ଭାଇ, କଣ୍ଟିଆ ଦେଖ, ମାଲ କଣ୍ଟିଆ ବି ନୋଇ, ଏଟା ବିଲ କଣ୍ଟିଆ।
ହୁଁ।
ଆହୁରି ଗୋଟେ ବଡ ମାଛ ଅଛି ଏଠି ମାଇଲା।
ହଁ, ବଡ।
ଭାଇ, ସେଇଟା ମାରୁଛି ବି।
କିଏଟା?
ସେଇଟା।
ଓ, ସେକଟାକୁ ଯିବା।
ଏ ଭାଇ ଭାଇ।
ସେକଟାକୁ ଗୋଳିଆ ପାଣି ଅଛି ମାନେ ମାଛ ଥିବେ ନିହାତି।
ହଁ, ଆଉ ଗୋଟେ ମାରୁଥା ଯୋଉ ସେ ଚିଙ୍ଗିଡ଼ି ନାଇଁ ଶୁଣ।
ନା।
ଏଇଠୁ ସେଇ ମଝିରେ ଗୋଟେ ବଡ ମାଛଟା ଅଛି, ଦେଖୁଥିଲେ? ଏଇଠି ମାରୁଛନ୍ତି, ଏଇଠି ମାଛ, ଏଇଠି ମାଛ ଅଛନ୍ତି ହେଲା। ଏ ଯେ ପାଣି ମାନେ ମାଛ ଜାଣିବେ କେମିତି ଦେଖନ୍ତୁ, ଏଇ ଯୋଉ ପାଣି ଗୁଡା ଅଛି ଏଇଟା ଗୁଳିଆ ହେଇଯାଇଛି ହେଲା। ତ ଗୁଳିଆ ହେଇଯାଇଛି ମାନେ ଜାଣିବେ ଯେ ଏଠି ମାଛ ଅଛନ୍ତି ଫାଇନାଲି, କାହିଁକିନା କିଛି ତ ବଗ ବସିନାହାନ୍ତି, ମାଛ ସେ ଅଛି ମାନେ ମାଛ ଥିବେ। କଣ୍ଟିଆ ମଣ୍ଟିଆ ପଡୁଛନ୍ତି।
ଗୋଟେ ବାଡ଼ି ଭାଙ୍ଗିଆ।
ବାଡ଼ି ଗୋଟେ ଆଣୁଛୁ ଏଇଟା। ବାସ୍, ଟିକିଟା ହେନେ ଗଲା।
ଏଇ ବିଲଟାର ମାଛ।
ହଁ।
ଏଇ ବିଲଟା।
ଆଇଛ ନା ଗୋଡ଼ି ନାଇଁ? ଗୋଡ଼ି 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 ମାଛ ଭର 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 ରେ। ଏଇ କଙ୍କଡ଼ା, କଙ୍କଡ଼ା ଭାଇଲେ କଙ୍କଡ଼ା।
ବାହାରିବେନି ରେ।
ଏବେ ଯାହା ଅଛି ଧରିଲେନି, ସେଇଟା ଯାହା ଅଛି ଧର, ତାପରେ ଦେଖ। ଏଇ ପଟା ପୁଣି ବାହାରିବ। ବନ୍ଧ ପକା, କଙ୍କଡ଼ା ବନ୍ଧ ପକେଇଦେଲା।
ଏଇଠି ଗୋଟେ ବଗିଚା ଅଛି।
ବଡ଼। ହଁ।
ହଁ ବେ।
ଧରୁ।
ଧରି ହେଲେ ତ ଧରିବା।
ବନ୍ଧ ସାଇ କିନ୍ତୁ ବଢିଆ ପକଉଥିବେ। କାଇଁ ମାଛ? ଏଇ ଚିଆଁ ମାଛ ନା?
ନା, ବଡ଼ି ସବୁଠି ଥିଲା, ମୁଁ ଦେଖିଛି।
ଏଇଠି ମାରୁଥିବେ। ହୁଁ, ଧର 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 ଧର। ଏ ଭାଇ, ପଳେଇଲା। କୋଉ ନା ଏଟା?
ହଁ ବି।
ହେଁ?
ହଁ ବି।
ଧରନି, ଦେଖିବୁ। କୋଉ କୋଉ? କୋଉ ଧରା ପଡିଛି କୋଉ। ସେଇଟା ବୋଧେ କତ କତ କରୁଥିଲା ବୋଧେ, ହଁ? ଆହୁରି ଅଛି, ଆହୁରି ଅଛି। ଗୋଡ଼ିଶ ଅଛନ୍ତି। ଧର ପୁତି ଯାଇ ଗଡ଼ିଶ ମାଛ ସେଇରକମ ସିଷ୍ଟମ, ମାନେ ବନ୍ଧ ମନ୍ଧରେ ପୁଜିବେ, ଏଠି ପୁଜିବେ, ସେଠି ପୁଜିବେ। ଆହୁରି ଅଛନ୍ତି। ଚିପା ଧରି ପାଇବେ ହେଲା। ଚିପି ଦବୁ ଟୋଟାଲି, ଚିପିଲା ଭଳିଆ ଚିପି ଦବୁ ଏକାଥରେ ମାଛ ଫାଛ ସବୁ ଚିପିଯିବେ ଗଲା।
ପାଇବୁ କି ନା? ଆଉ ନା।
ସେଇ ଦିଟା ଖଡ଼ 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 କରୁଥିଲେ, ବୁଝିଲ?
ହଁ। ତାପରେ ଏଇଠି ଅଛି ଆମର ମାଛ। ଆଉ ନାହାନ୍ତି ନା କି ତ? ମାଛ ଦେଖିବୁ ଚା ପାଗଲା ହେଇଯିବୁ ଚା।
ଚାଲ, ଏଠି ମାଛ ସଇଲା। ଚାଲ, ସାଇତି ହେଇଛି ଆମର ମାଛ ନା। ଚାଲେ ଚାଲେ ମାଦର ଚାଲେ। ତମର ବାଲି ପାରି ଆଉ ଆମର ଗହିର ପାରି। ତ ବର୍ତ୍ତମାନ ସାଇର ବିଲରେ ଧରାଯିବ ମାଛ। ପାଣି କିନ୍ତୁ ପ୍ରବଳ ଅଛି, ମାଛ ବି ପ୍ରବଳ ଧରିବ।
ଏଟା ଆହୁରି 2 ଦିନ କି ଦିନେ ଲାଗିବ ଶୁଖିତେ। ଖାଲି ପଶିକି ନଷ୍ଟ କରିବା ଅପେକ୍ଷା
ଏଟା ଧରି ହବନି, ମାଛ ଢେର ଅଛନ୍ତି।
ଅଲଗା ହେତୁ ବିଲ ଥିଲେ
ବଡ଼ ଘୁରି ଘାରିକି ଆମରି ବିଲରେ ଲାଷ୍ଟକୁ ମାଛ ଧରିଲେ। ଏଇଠି ମାଛ ଥିଲେ ଆମେ ଏଇଠି ପଶିଥିଲେ, କିନ୍ତୁ ଏଇଠି ମାଛ ଦେଖା ହେଲାଣି ଆମକୁ। ଏବେ ହେଇ ସେ ବୋଟଟା ନାଇଁ।
ଯାଉନୁ ମା ଆଜ୍ଞା ଖାଲି।
ଏଇଠି ଟିକେ ଟିକେ ଜାଗାରେ ପାଣି ଅଛି ଆଉ।
ହଁ, ଏଇରକମ ମାଛ ଧରିବୁ ବଢିଆ।
ଏଟା ଖୋଜିବ ହେଲା ଏଇ ମାଛ ଧରତେ ମାନେ ବିଲକୁ ଏଠି ଆସି ଟିକେ ଦେଖିବ କେଠି ମାଛ ମାରୁଛନ୍ତି। ମାରିବା ଶବ୍ଦଟାକୁ ପୁରା ଡିଟେକ୍ଟ କରିବ କେ ଜାଗାର, ଆକ୍ଚୁଆଲି କେ ଜାଗାରେ ମାରୁଛନ୍ତି।
ଆଉ
ତାପରେ ଯାଇ ମାଛ ଧରିବ। ଖାଲି ଯେ କହ ମାଛ ଧରିନୁ, ଆମେ ମାଛ ଧରି ପାରିବନି ଟୋଟାଲି।
ମାଛ
अरे झूठ बोल रहा है, ये झूठ बोल रहा है।
କିଛି ବି ଧରିପାରିବନି।
ସାଇ ମାଛ ଧରୁଛି କେ ଦେଖୁଛ ତ ଭାଇ? ଭାଇ, ମାନତେ ପଡେ ସାଇ।
ସେ ଛୁଆ ଗୁଡ଼ା ଖାଲି ଗୁଣ୍ଡେ ଗୁଣ୍ଡେ ଭାତ ହେବେ ଆଉ।
ହଁ, ଗୁଣ୍ଡେ ଗୁଣ୍ଡେ ଭାତ ହେବେ ଆଉ। ଖାଲି ଚିପା ମାଛ। ଏବେ ଉଠିକି ପଳେଇଣି।
ହଁ, ମୁଁ ଜାଣିଛି ସେତିକି।
ମାଛ ସବୁ ଦେଖ, ଉଠିକି ପଳେଇଣି ବିଲକୁ।
ତାଙ୍କର ଆଉ ଡର ନାହିଁ ନା।
ଆହୁରି ସେ ଆଗରେ ଟିକେ ପାଣି ଅଛି, ସେଇଠି ମାଛ ଥିବେ। ମାଲ ମାଲ ମାଲ।
ଧାନ ବାହାରୁଛୁ ନା, ଏଥର ବେଶୀ ମୁଡାମୁଡି କରିବୁନି ଗଛ, ବୁଝିଲୁ ନା?
ହୁଁ, ମୁଁ ତ ଗଛକୁ ହିଁ ନାଗୁନା।
ନା, ଆରାମସେ ହେଲା, ଧାନଟା ଆଗେ ନା।
କଣ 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 ମାଛ ସେ ନାଗୁଛ ନା ମାଛ ଏଠି?
ହୁଁ, ମାଛ ଅଛନ୍ତି।
ତ ଫାଇନାଲ ବର୍ତ୍ତମାନ ଆମେ ମାଛ ଧରିକି ଆସିଲେ, ମାଛ ବି ଧରିଛେ ଢେର। ବର୍ତ୍ତମାନ ଗନେ ଭଜାଭୁଜି ହବ ନାଇଁ ସାଇ? ସାଇ ମୁଁ ମାଛ ଧରିକି ବର୍ତ୍ତମାନ ଆସିଲେ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଲେ। ଦେଖାନି କେତେ ମାଛ ଧରିଲେ ଆମେ। ନା ମାଛ ଆମେ ଧରିଛେ ଢେର ନା ରେ। ବାବାରେ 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 ବାବାରେ। ଘେଡ଼ି ସେ କରେଣ୍ଟ।
ଆମ ବିଲର ପାଣି ପ୍ରବଳ।
ତମର ବିଲ କରେଣ୍ଟ ଗଛ ବହୁତ ଅଛନ୍ତି। ହଁ, କିନ୍ତୁ ପାଣି ଢେର।
ସେଇଟାରେ କହିଥିଲେ ସେ ଯାଇକି।
ସେଇଟା ଧାନ ଆମ ବିଲରେ ଧାନ ପାଇଲାଣି, ଆଉ ଗୋଟେ ଗୋଟେ ବିଲ ଧାନ ନାହିଁ।
ବାହାରିଗଲା ଆମର କି ଜାଣେ ତାର।
ଆମର ସବୁ ଧାନ ବାହାରିଲାଣି।
ଆମର ନ ବାହାରିଛି କହିନେ ଚଳେ ନାଇଁ କି?
ହଉ, ମୁଁ ଆଣେ ଧୋଇ ଆଣେ ଚାଉଳ ଛୁଆକୁ ଦେଇଦେଇକି ଆଉ ତୁ ସେଠି ରଖ, ନାନୀ ଆସିଲେ ସେଟା ଖାଇବ। ମାଛ ବ୍ୟବସାୟ ଆଣିକି ପୁତୁରା ପହଞ୍ଚି ଦେଲେ।
କଇଁଆ କଇଁଆ ଦି ତିନିଟା ଭାଙ୍ଗ।